କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାର ତତ୍କାଳୀନ ଆଇଆଇସି ଓ ଦୁଇ ହୋମଗାର୍ଡଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ ହେଲା। କନ୍ଧମାଳ ଅତିରିକ୍ତ ଏସ୍ପି ଲଳିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ ଆଧାରରେ ଫିରିଙ୍ଗିଆ ଥାନାରେ ଏହି ମାମଲା ରୁଜୁ ହୋଇଛି। ତତ୍କାଳୀନ ଫିରିଙ୍ଗିଆ ଥାନା ଆଇଆଇସି ତପନ କୁମାର ନାହକଙ୍କ ନିର୍ଦ୍ଦେଶ କ୍ରମେ ଥାନାର ଦୁଇ ହୋମଗାର୍ଡ ପ୍ରଶାନ୍ତ କୁମାର ପାତ୍ର ଓ ରବୀନ୍ଦ୍ର କୁମାର ନାୟକ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବାର ଅଭିଯୋଗ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ତାତିବା ସହିତ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଧାରଣା ଦେଇଥିଲେ। ଏହି ଘଟଣା ପରେ ଥାନା ପୋଡ଼ି ଓ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଥିଲା। ଏହି ଘଟଣାରେ ପୋଲିସ 24 ଜଣଙ୍କୁ ଗିରଫ କରିଥିଲା। ପରେ ଆଇଆଇସିଙ୍କୁ ବଦଳି ଓ ନିଲମ୍ବନ ସହିତ ଦୁଇ ହୋମଗାର୍ଡଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ତେବେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ସହିତ ସେମାନଙ୍କ ଗିରଫ ଦାବି କରି ଆସନ୍ତା 28 ତାରିଖରେ ଫୁଲବାଣୀରେ ବିରାଟ ଶୋଭାଯାତ୍ରା ସହିତ ମହାସମାବେଶ କରିବାକୁ ଡାକରା ଦେଇଥିଲା କନ୍ଧମାଳ ମିଳିତ ମଞ୍ଚ। ଏବେ ପୋଲିସ ମାମଲା ରୁଜୁ କରିବା ପରେ ମିଳିତ ମଞ୍ଚ ଏହାର ପ୍ରସ୍ତାବିତ ମହାସମାବେଶକୁ ସ୍ଥଗିତ ରଖିଥିବାର ସୂଚନା ମିଳିଛି।
ଇଏ ତପନ ନାହକ ଆଉ ଥାନାବାଲାଙ୍କ ନାଁରେ କେସ୍ ରୁଜୁ କରୁନଥିଲେ, ସେଥିପାଇଁ ଆମେ ଯାଇକି ଆଇଜିଙ୍କ ପାଖରେ ଭେଟିଥିଲୁ। ଆଇଜି ଆମ କଥା ଶୁଣିଛନ୍ତି, ଅର୍ଥାତ୍ ସରକାର ଆମ କଥା ଶୁଣିଛନ୍ତି। ଆଉ ତପନ କୁମାର ନାହକ ଏବଂ ଥାନାର ଦୁଇ ଜଣ ହୋମଗାର୍ଡଙ୍କ ନାଁରେ ଆଜି ମକଦ୍ଦମା ହେଇଛି। ତେଣୁ ସରକାର ଆମ କଥା ଶୁଣିଛନ୍ତି, ମୁଖ୍ୟ ଦାବିଟା ଶୁଣିଛନ୍ତି। ତେଣୁ ଆମେ ସରକାରଙ୍କୁ ଏଇ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଜଣାଉଛୁ। ଏବଂ ଯେଉଁ 28 ତାରିଖରେ ତାକୁ ପ୍ରତିବାଦ କରି ଆମେ ଯେଉଁ ସମାବେଶ କରିବା ପାଇଁ ଚାହିଁଥିଲୁ, ଲକ୍ଷେ ଉପରେ ଲୋକ ଜମା କରିବା ପାଇଁ ଚାହିଁଥିଲୁ, ସେଇଟାକୁ ଆମେ 28 ତାରିଖର ସମାବେଶରୁ ବାତିଲ କରୁଛୁ।